ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ବର୍ଫି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ନଡ଼ିଆ ବର୍ଫି ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ପକାଇବା ଗୋଟେ ଚାମଚ ଘିଅ। ଘିଅ ପକାଇ ସାରିଲା ପରେ ସେଥିରେ ଆଡ଼୍ କରିବା ଗୋଟେ କପ୍ କ୍ଷୀର। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲେ ସେଥିରେ ନଡ଼ିଆ କୋରା ଆଡ଼୍ କରିବା। ମୁଁ ଗୋଟିଏ ନଡ଼ିଆକୁ କୋରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ କୋରାକୁ ମୁଁ ଆଡ଼୍ କରିଦେଲି। ନଡ଼ିଆ କୋରା ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆଡ଼୍ କରିବା ଗୋଟେ କପ୍ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଦେବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥାଏ ଆଉ ତା'ର ଟେକ୍ସଚର୍ ମଧ୍ୟ ଚେଞ୍ଜ ହୋଇଥାଏ। ବର୍ତ୍ତମାନ ଆଡ଼୍ କରିନେବା ଅଳେଇଚ ଗୁଣ୍ଡ କିମ୍ବା ଅଳେଇଚର ମଞ୍ଜିକୁ ମଧ୍ୟ ଆପଣ କୁଟିକି ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ଚିନି। ଆପଣ ଆପଣଙ୍କ ମିଠା ଖାଇବା ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା ଓ ନଡ଼ିଆକୁ ଟିକେ ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆଟା ଶୁଖି ଆସିଲାଣି ଆଉ ବଢ଼ିଆ ସେ ଫ୍ରାଏ ମଧ୍ୟ ହୋଇଗଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଏହାକୁ ସ୍କୋୟାର ସେପ୍ ଦେଇଦେବା। ଯଦି ଆପଣଙ୍କ ପାଖରେ କୌଣସି ସ୍କୋୟାର ସେପ୍ର କଣ୍ଟେନର ବା ଟିଫିନ୍ ବକ୍ସ ଅଛି, ତାହେଲେ ଆପଣ ସେଥିରେ ମିଶ୍ରଣକୁ ପୂରାଇ ଡିମୋଲ୍ଡ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ସ୍କୋୟାର ସେପ୍ ଦେଇଦେଇଛି। ଉପରେ କିଛି ମୁଁ ପିସ୍ତାଚିଓକୁ ଗାର୍ନିସିଂ କରିନେବି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ଗୋଟିଏ ସ୍ପୁନ୍ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା, ଯାହାଫଳରେ ପିସ୍ତା ଷ୍ଟିକ୍ ହୋଇକି ରହିବ। ବର୍ତ୍ତମାନ ଏହାକୁ ଗୋଟେ ଘଣ୍ଟା ସେଟ୍ ହେବା ପାଇଁ ଛାଡ଼ିଦେବା ଓ ତାପରେ ଏହାକୁ କଟ୍ କରିବା। ଦେଖନ୍ତୁ, ମୁଁ ଏହାକୁ କଟ୍ କରିନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ନଡ଼ିଆ ବର୍ଫି। ବହୁତ ହି ଟେଷ୍ଟି ଆଉ ୟମି ନଡ଼ିଆ ବର୍ଫି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।